ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କଲେ ଆବାସ ଯୋଜନାରୁ ବଞ୍ଚିତ ପରିବାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କେ କରଡ଼ାକଣା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ। କେ କରଡ଼ାକଣା ଗ୍ରାମର ମୃତ ଉଦୟ ଗୌଡ଼ଙ୍କ ପରିବାର ଦୀର୍ଘଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଚାଳ ଘରେ ଦୟନୀୟ ଅବସ୍ଥାରେ ରହି ଆସୁଥିବା ବେଳେ 10 ବର୍ଷ ହେବ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ଲାଗି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପଞ୍ଚାୟତ ଓ ବ୍ଲକକୁ ଦୌଡ଼ିଲେ ଅଧିକାରୀମାନଙ୍କଠାରୁ କେବଳ ପ୍ରତିଶ୍ରୁତି ଦିଆଯାଇ ଚୁପ୍ ବସି ପଡୁଥିବା ବେଳେ ଆଜି ସୁଦ୍ଧା ଘର ଖଣ୍ଡିଏ ପାଇବା ଏହି ପରିବାର ପ୍ରତି ସାତ ସପନ ହୋଇପଡ଼ିଛି। ଯାହାଫଳରେ ଆଜି ବାଧ୍ୟ ହୋଇ ଉଦୟଙ୍କ ପରିବାର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଘଣ୍ଟାଏ ଧରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏହି ଖବର ପାଇ ଶେରଗଡ଼ ପୋଲିସ ଓ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦ କରୁଥିବା ପରିବାରକୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟାଳୟରୁ ତାଲା ଖୋଲିବା ସହିତ ସ୍ୱାଭାବିକ ହୋଇଥିଲା।
ମୋ ନାଁ ଶିବରାମ ଗୌଡ଼, କରଡ଼ାକଣା। ମୋ ଘର ଆଜିକି 5 ବର୍ଷ 6 ବର୍ଷ ହେଇଗଲାଣି। ବାପା ବଞ୍ଚିଥିବା ବେଳୁ ଘର ଆସିଲାଣି, ହେଲେ ଘର ହେଇପାରୁନି। ହେଲେ ଯାହା ପାଖକୁ ଗଲେ କହୁଛି ଯେ ତୁମ ଘର ଗୋଚରରେ ଅଛି, ଏଟା ଅଛି। ହେଲେ ଆମ ଘର ଯଦି ଗୋଚରରେ ଅଛି, ହେଲେ ଆମ ସାହିରେ ସବୁ ଯାକ ଘର ହେଉଛି, ହେଲେ ତାଙ୍କଠୁ ତାଙ୍କେ କ'ଣ କେମିତି ପଟ୍ଟା ମିଳିଲା ଆଉ ଆମେ କେମିତି ପଟ୍ଟା ମିଳିଲାନି?
ତମେ
ଆଜିକି ମୋ ମା ନାଁରେ ଘର ଆସିକିରି ପେଣ୍ଟ ହେଇକିରି ଘର ଅଛି, ହେଲେ ଘର ହେଇପାରୁନି। ହେଲେ ଯାହା ପାଖକୁ ଗଲେ ହେଲେ କହୁଛି ତୁମର ପଟ୍ଟା ନାହିଁ।
କାହାକୁ ଅଭିଯୋଗ କରୁଛ?
ପଞ୍ଚାୟତକୁ ଆସିଛି କେତେଥର, ଆର୍ I ଅଫିସକୁ ଯାଇଛି, ଆର୍ I ଅଫିସରେ ବି କହିଲେ ବ୍ଲକ।
ଅଫିସ କଣ ଘର ଦେବେ କି ଆପଣଙ୍କୁ?
ହେଲେ ପଞ୍ଚାୟତରେ ଆସିଲା ପରେ କହିଲେ ଆର୍ I ଅଫିସକୁ ଯାଅ। ହେଲେ ଆର୍ I ଅଫିସକୁ ଗଲୁ, ଗଲେ ତାଙ୍କ କହିଲେ ବ୍ଲକକୁ ଯାଅ। ବ୍ଲକକୁ ଆସିଲା ପରେ ତାଙ୍କ କହୁଛି ତୁମେ ଟିକେ ପଞ୍ଚାୟତ ଏଟା କରୁଛି ଏମିତି କହିଲେ। ସେଥିପାଇଁ ମୁଁ ପଞ୍ଚାୟତରେ ତାଲା ପକାଇଛି।
କେତେ ଜଣ ପାଖରେ?
ଅଭିଯୋଗ 4-5 ଜଣଙ୍କ ପାଖରେ, ପଞ୍ଚାୟତରେ, ବ୍ଲକରେ, ତହସିଲଦାର।
କଣ କହିଲେ?
ହଁ? ପଞ୍ଚାୟତରେ ଏମିତି ଆଙ୍କ ପଞ୍ଚାୟତରେ କର୍ମୀ ଅଣୁ।
ସରପଞ୍ଚ ବାବୁ ଆପଣଙ୍କୁ କଣ କହିଲେ?
ସରପଞ୍ଚ ତ କିଛି କହନ୍ତିନି। ତାଙ୍କ ତ କହନ୍ତି ତାଙ୍କ ଆସିଲେ କହିବି, ନହେଲେ କିଛି କହନ୍ତିନି, ଏମିତି ପଳାନ୍ତି।
ପଞ୍ଚାୟତ ଅଧିକାରୀ ଆପଣଙ୍କୁ କଣ କହିଲେ?
ପଞ୍ଚାୟତ ଅଧିକାରୀ କହନ୍ତି ତୁ ବ୍ଲକକୁ ଯା, ନହେଲେ ତା ତହସିଲଦାର ପାଖକୁ ଯା, ସଦାବେଳେ ଆସିଲେ ଏଇ ଯା କୁହନ୍ତି।
ଆଚ୍ଛା, ବ୍ଲକରେ ଆପଣ କାହା ସହିତ କଣ ବୁଝୁଥିଲେ?
ବ୍ଲକରେ ଆର୍ ତାଙ୍କ ସାଥିରେ କଥା ହେଲି, ହେଲେ ତାଙ୍କୁ କହିଲେ ଟିକେ ଟାଇମ୍ ଅଛି, ଏମିତି ହେଇ ସଦାବେଳେ 2 ଦିନ 3 ଦିନ ଗଲେନି ହେଲେ ନାଇଁ କରନ୍ତି।
ରାମକୃଷ୍ଣ ପଣ୍ଡା, ସରପଞ୍ଚ ପ୍ରତିନିଧି। ସମସ୍ୟାଟା ସେ ଅବଶ୍ୟ ଚାବି ପକାଇଦେଲା ତାର ଗୋଟେ ଇଲେକ୍ସନ୍ ପିରିୟଡ଼ରେ ମୁଁ କିଛି ଗୋଟେ ବେନିଫିଟ୍ ପାଇବି ବୋଲି। ସିଏ ବାସ୍ତବରେ ଜଣେ ଅତ୍ୟନ୍ତ ଗରିବ, ଆଉ ସିଏ ସରକାରଙ୍କ ତରଫରୁ ବିଜୁ କୁଡ଼ିଆ ବା ଇନ୍ଦିରା ଆବାସ ପାଇବା ନିହାତି ଯୋଗ୍ୟ। କିନ୍ତୁ ମୁଁ ଆଉ ଟିକିଏ ଅତୀତକୁ ଯାଉଛି। ପୁରୁଷାନୁକ୍ରମେ ଏଇ ବସ୍ତି ଆଉ ପଥରବାଡ଼ ନାଁରେ ପରିଚିତ ଏଇ ବସ୍ତି ବହୁ ବର୍ଷ ତଳୁ ଏଠାରେ ଲୋକ ବସବାସ କରି ରହୁଥିଲେ। କିନ୍ତୁ 90 ବନ୍ୟାରେ ଏଇ ସାଇଟ୍ ୱାସ୍ ଆଉଟ୍ ହେଇଯାଇଥିଲା। ୱାସ୍ ଆଉଟ୍ ହେବା ପରେ ଯେତେବେଳେ ସେଟଲମେଣ୍ଟ ହେଲା, ସେ ସେଟଲମେଣ୍ଟରେ ତାର ପୋଜିସନ୍ କିଛି ବଦଳିଗଲା ଏବଂ ଗ୍ରାମ୍ୟ ଭଜଗୋବିନ୍ଦଙ୍କ ନାଁରେ ଏଇ ଜାଗାଟା ପୁରାପୁରି ରେକର୍ଡ଼ ହେଇଗଲା। ଏ ସାହିର ଟୋଟାଲ ଏଇ ଯେଉଁ ପଞ୍ଚାୟତ ପାଖରୁ ଆପଣ ଦେଖୁଛନ୍ତି, ଏଇଠୁ ସୋସାଇଟି ଶେଷ ପର୍ଯ୍ୟନ୍ତ ଏଇଟା ରେକର୍ଡ଼ିଂ ହେଇଗଲା ଯେ ବିଜୟ ଭଜଗୋବିନ୍ଦଙ୍କ ଜମି ବୋଲି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପ୍ରକାରେ ପଟ୍ଟାଟାକୁ ମ୍ୟାଣ୍ଡେଟରୀ କଲେ। ଯାହାର ରେଭିନ୍ୟୁ ଡକୁମେଣ୍ଟ ନାହିଁ, ତାକୁ ୱାର୍କର ସିଏ ଘର ପାଇବା ଯୋଗ୍ୟ ହେଇଥିବ, ସିଏ ଇଲିଜିବୁଲ୍ ହେଇଥିବ, ପଞ୍ଚାୟତ ଲେବୁଲରେ ଯେଉଁ ଲିଷ୍ଟ ଯାଉଛି ସେ ଲିଷ୍ଟରେ ସିଏ ଏପ୍ରୁଭ୍ ହେଇଥିଲେ ସୁଦ୍ଧା, ତାଙ୍କ ଘର ଆସିଥିଲେ ସୁଦ୍ଧା ଲ୍ୟାଣ୍ଡ ଡକୁମେଣ୍ଟ ସବମିଟ୍ କରିନପାରିବା ଦ୍ୱାରା ବିଡ଼ିଓ ତାକୁ ନାକଚ କରୁଛନ୍ତି ବାରମ୍ବାର। ଏଇ ଲୋକ ଏଭଳି ହେଇ ବହୁତ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏବେ ବି 2-4 ଜଣ ବବି ବିଷୋଇ ଆଉ ସେ ଆଉ ଜଣେ ଥିଲେ ଆପଣଙ୍କର ପଞ୍ଚାୟତ ପଛପଟେ, ଅତି ଦୟନୀୟ ଭାବେ ସେମାନେ ରହୁଛନ୍ତି। କିନ୍ତୁ ସେମାନଙ୍କର ଲ୍ୟାଣ୍ଡ ଡକୁମେଣ୍ଟ କ୍ଲିୟର ହେଇପାରୁନି, ଯଦ୍ୱାରା ସେମାନେ ବେନିଫିସିଆରୀ ପାଇପାରୁନାହାନ୍ତି। ଏହି ସମସ୍ୟା ପାଇଁ ସେ ଲୋକ ଆଜି ତାର କ୍ଷୋଭ ପ୍ରକାଶ କରିବା ଉଦ୍ଦେଶ୍ୟରେ ପଞ୍ଚାୟତ ଘରକୁ ଲକ୍ କରି ବିଡ଼ିଓ ଆଉ ତହସିଲଦାର I ସାର୍ଙ୍କ ଗୋଚରାର୍ଥେ ସିଏ ଏ ମାଧ୍ୟମରେ ବା ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯୋଗେଇଛି। ସମସ୍ୟାଟି ହେଉଛି ଏହା, କାରଣ ତାର କ୍ଲାସିଫିକେସନ୍ ଚେଞ୍ଜ ସେଇଟା କଲେକ୍ଟରଙ୍କ ହାତର କଥା, ଯେହେତୁ ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟର କାମ, ଏଇଟା ପିଆର୍ ଡିପାର୍ଟମେଣ୍ଟର କାମ ନୁହଁ।
ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି ଆଜି ସେମାନଙ୍କୁ ତାଙ୍କର ପୋଜିସନ୍ ସାର୍ଟିଫିକେଟ୍ ଦିଅନ୍ତି, ତେବେ ସେମାନେ ବେନିଫିସିଆରୀ ହେବାରେ କୌଣସି ପ୍ରକାରର PR ଡିପାର୍ଟମେଣ୍ଟରୁ ପ୍ରୋବ୍ଲେମ୍ ହେବ ନାହିଁ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।